ଆଜି ଦିନ 12ଟାରେ ନୀଳାଦ୍ରି ଭକ୍ତ ନିବାସରେ ବସିବ ଶ୍ରୀମନ୍ଦିର ଦର୍ଶନ ନେଇ ଏସ୍ଓପି ସମୀକ୍ଷା ବୈଠକ। ଆଉ ଜାରି ହେବ ନୂଆ ଏସ୍ଓପି। ନୂତନ ଏସ୍ଓପିରେ ଦର୍ଶନ ବ୍ୟବସ୍ଥାକୁ ଅଧିକ କୋହଳ କରାଯିବ। ସପ୍ତାହାନ୍ତ ସଟ୍ଡାଉନ୍ ଯୋଗୁଁ ଶନିବାର ଏବଂ ରବିବାର ଦର୍ଶନ ବନ୍ଦ ରହୁଥିବା ବେଳେ ରାଜ୍ୟ ସରକାରଙ୍କ ସେପ୍ଟେମ୍ବର ଗାଇଡଲାଇନ୍ରେ ହଟିଛି ସଟ୍ଡାଉନ୍। ହେଲେ ଶ୍ରୀମନ୍ଦିର ନୂତନ ଏସ୍ଓପି ଆସିବା ପୂର୍ବରୁ ମନ୍ଦିର ସାନିଟାଇଜେସନ୍ କରିବା ପାଇଁ ସପ୍ତାହରେ 2 ଦିନ ଦର୍ଶନ ବନ୍ଦ ରହୁଛି। ଆଜି ମୁଖ୍ୟ ପ୍ରଶାସକ କ୍ରିଷ୍ଣ କୁମାରଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ପରିଚାଳନା କମିଟିରେ ଥିବା 5 ଜଣ ସେବାୟତ ପ୍ରତିନିଧି ଏବଂ ଜିଲ୍ଲାପାଳ ଓ ଏସ୍ପି ଯୋଗଦେବେ। କରୋନା ନିୟନ୍ତ୍ରଣକୁ ଆସିବା ପରେ ଶନିବାର ଓ ରବିବାର ଶ୍ରୀମନ୍ଦିର ଭକ୍ତଙ୍କ ଲାଗି ଖୋଲିବାକୁ ନିଷ୍ପତ୍ତି ନିଆଯାଇପାରେ। ଦର୍ଶନ ସମୟର ମଧ୍ୟ ପରିବର୍ତ୍ତନ ହେବା ସମ୍ଭାବନା ରହିଛି। ସନ୍ଧ୍ୟା 7ଟା ପରିବର୍ତ୍ତେ ରାତି 9ଟା ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲା ରହିବା ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ।
कि हमारा जो वर्तमान एसओपी ଚାଲୁଛି ସେଟାକୁ କେମିତି ଆମେ ରିଭାଇଜ୍ଡ ଏସ୍ଆରସି ଗାଇଡଲାଇନ୍ ଅନୁସାରେ, କରେଣ୍ଟ କୋଭିଡ ସିଚୁଏସନ୍ ଅନୁସାରେ କେମିତି ରିଭାଇଜ କରାଯିବ, ତା ଉପରେ ଡିସ୍କସନ୍ କରାଯିବ। ସବୁ ଷ୍ଟେକ୍ ହୋଲ୍ଡର ମାନେ ରହିବେ और ସମସ୍ତଙ୍କର କନସଲଟେସନ୍ ପରେ ଆମର ନୂଆ ଏସ୍ଓପି ବାହାର କରାଯିବ।
ସମ୍ପର୍କ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ଆଜିର ଏସ୍ଓପି ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ରହିଛି?
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ଯଦି କହିବା ତେବେ ଅଗଷ୍ଟ 23ରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ସର୍ବସାଧାରଣ ଦର୍ଶନ, ଯେଉଁଥିରେ କି ସମସ୍ତ ଦର୍ଶନାର୍ଥୀମାନେ ସେମାନେ ଆରଟିପିସିଆରର ନେଗେଟିଭ୍ ରିପୋର୍ଟ ସହିତ ଯଦି ଅନ୍ୟପଟେ ଯଦି କହିବା ତେବେ କୋଭିଡର ଡବଲ ଡୋଜ୍ର ପ୍ରମାଣପତ୍ର, ଟିକାର ପ୍ରମାଣପତ୍ର ନେଇକି ମଧ୍ୟ ଦର୍ଶନ କରୁଛନ୍ତି।
23ରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ସର୍ବସାଧାରଣ ଦର୍ଶନ, ଯେଉଁଥିରେ।
ତେଣୁ ରାଜ୍ୟ ସରକାର ଯେଭଳି ଭାବରେ ସେପ୍ଟେମ୍ବର ମାସର ଗାଇଡ଼ଲାଇନ୍ସ ଅନେକ ଗୁଡ଼ିଏ କୋହଳ କରୁଛନ୍ତି, ଅର୍ଥାତ୍ ସପ୍ତାହ ସଟ୍ଡାଉନ୍ ଶନିବାର ରବିବାର ସେ ଉପକୂଳ ପୁରୀରୁ ଉଠିଯାଇଛି। ତ ସେ ଅନୁସାରେ ଯଦି ଦେଖିବା କି ଭକ୍ତମାନେ ମଧ୍ୟ ଶ୍ରୀମନ୍ଦିରର ପୂର୍ବ ଏସ୍ଓପି ଅନୁସାରେ ମନ୍ଦିରରେ ଦର୍ଶନ କରିପାରୁନାହାନ୍ତି ଶନିବାର ରବିବାର, ଯାହାଫଳରେ ନିରାଶ ହେଇ ଫେରୁଛନ୍ତି। ତେଣୁ ଯାହା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା କି ଏସ୍ଓପିର ସମୀକ୍ଷା କରାଯିବ, ତେଣୁ ଆଜି ସେ ଏସ୍ଓପିର ସମୀକ୍ଷା ବୈଠକ ଅଛି। ଦିନ 12ଟାରେ ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ସେବାୟତ ଯେଉଁ ପରିଚାଳନା କମିଟିର 5 ଜଣ ସେବାୟତ ପ୍ରତିନିଧି ସେମାନେ ଉପସ୍ଥିତ ରହିବେ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସିଡିଏମ୍ଓ ସିଏ ଉପସ୍ଥିତ ରହିବେ, ଜିଲ୍ଲାପାଳ ଏବଂ ଏସ୍ପି ଉପସ୍ଥିତ ରହିକି ବୈଠକ କରାଯିବ। ଏବଂ ଏଥିରେ ଯାହା ସୂଚନା ମିଳୁଛି, ଯେଭଳି ଭାବରେ ଦୈନିକ ପ୍ରାୟ 12,000ରୁ 15,000 ଭକ୍ତ ଶ୍ରଦ୍ଧାଳୁମାନେ ଆସି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ସମସ୍ତେ ପ୍ରମାଣପତ୍ର ଦେଖାଇ ଦର୍ଶନ କରୁଛନ୍ତି। ତେଣୁ ଯଦି ପ୍ରମାଣପତ୍ରରେ କୋହଳ କରାଯାଏ ତେବେ ନିହାତି ଭାବେ ଲକ୍ଷାଧିକ ଭକ୍ତ ପ୍ରତିଦିନ ଆସି ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ପାଇବେ। ତେଣୁ ଏତେ ସଂଖ୍ୟକ ଦର୍ଶନାର୍ଥୀଙ୍କ ପାଇଁ କିଭଳି ବ୍ୟବସ୍ଥା କରାଯିବ ତାହା ମଧ୍ୟ ବୈଠକରେ ଆଲୋଚନା କରାଯିବ। ଅନ୍ୟପଟେ ଦେଖିବା କି ଯେଭଳି ଭାବରେ କୋଭିଡର ତୃତୀୟ ଲହରରେ ଯେଭଳି ଭାବରେ ଛୋଟ ପିଲାଙ୍କ କ୍ଷେତ୍ରରେ ତା ବିଶେଷ ଭାବରେ ପ୍ରଭାବିତ ହେଲାଣି, ତେଣୁ ସେକୁ ଦୃଷ୍ଟି ରଖି ଶ୍ରୀମନ୍ଦିର ଭିତରକୁ ଯେଉଁମାନେ ଛୋଟ ପିଲାଙ୍କୁ ନେଇ ଯାଉଛନ୍ତି ତାଙ୍କ ପାଇଁ କ'ଣ କଟକଣା ରଖାଯାଇପାରିବ ଏବଂ ସେଠି କେମିତି ସୋସିଆଲ ଡିଷ୍ଟାନ୍ସ ରହିବ ବା ମାସ୍କ ପରିଧାନ କିଭଳି ବାଧ୍ୟତାମୂଳକ ତା ଉପରେ ଆଲୋଚନା କରାଯିବ। ସବୁଠୁ ବଡ଼ କଥା ହେଲା, ଯଦି ଶନିବାର ରବିବାର ଖୋଲି ଦିଆଯାଏ ଶ୍ରୀମନ୍ଦିରକୁ, ତ ନିଶ୍ଚିତ ଭାବେ ଯଦି କହିବା ତେବେ ସପ୍ତାହର ସବୁଠୁ ଅଧିକା ଦର୍ଶନାର୍ଥୀମାନେ ଶନିବାର ରବିବାର ୱିକେଣ୍ଡ ପାଇଁ ପୁରୀକୁ ଆସିଥାନ୍ତି, ପୁରୀରେ ଛୁଟି କଟାଇବା ସହିତ ଶ୍ରୀମନ୍ଦିର ଦର୍ଶନ କରିଥାନ୍ତି। ତେଣୁ ସେଇଦିନ ପ୍ରାୟ ଲକ୍ଷେ 2 ଲକ୍ଷ ଲୋକଙ୍କର ଭିଡ଼ ହେବାର ସମ୍ଭାବନା ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖି ଗୋଟିଏ ପଟେ ପ୍ରଶାସନ ପକ୍ଷରୁ ଟ୍ରାଫିକ୍ ବ୍ୟବସ୍ଥା ସହିତ ସେମାନଙ୍କର ପାର୍କିଂ ବ୍ୟବସ୍ଥା, ତା ସହିତ ଯେଉଁମାନେ ଆସିବେ ସେମାନଙ୍କର କିଭଳି ଭାବରେ ଥର୍ମାଲ ସ୍କାନିଂ କରାଯିବ, ସେମାନଙ୍କୁ ମନ୍ଦିର ଛଡ଼ାଯିବ, ସେମାନେ ଟିକାକରଣ।
ନିଶ୍ଚିତ ଭାବରେ ଅକ୍ଷୟ, ଯେମିତି କଟକଣାକୁ ଟିକେ କୋହଳ କରାଯାଇଛି ଏବଂ ଏହି କଟକଣା କୋହଳ କଲା ପରେ ବର୍ତ୍ତମାନ ଭକ୍ତଙ୍କ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଜମୁଛି, ଏହାକୁ ନଜରରେ ରଖି ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ।